ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଆସନ୍ତୁ ବୁଲିଯିବା ଶୀଧେଶ୍ୱର ପୀଠ ଏବଂ ଗାଥା ଗାରିମା ଇତିହାସ ବିଷୟରେ ଜାଣିବା। ଚାଲନ୍ତୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ମଉସା, ଶୀଧେଶ୍ୱର କେତେ ବାଟ? କେତେ ବାଟ ନିହାତି ହବ? ଆଜ୍ଞା, ଆହୁରି 5 କିଲୋମିଟର ହବ ବୋଧେ।
ନା, 4-3 କିଲୋମିଟର।
ଆଜ୍ଞା।
ସିଧା ବନ୍ଧ ବନ୍ଧ ପଳେଇବ।
ଆଜ୍ଞା ମଉସା।
ଜଣିକି କାହିଁ ଯିବାକୁ ଯିବ ଏଇ ରୋଡ଼ରେ।
ଆଜ୍ଞା। ଏ ଝୁମ୍ପୁରି ଛକ ପାଖରେ, ଆମ ଏଇଠିକାର ଝୁମ୍ପୁରି ଛକ ପାଖରେ ପହଞ୍ଚିଗଲୁ। ଏଇଠି ଗୋଟେ ଗୁପଚୁପ ବାଲା ଅଛି, ବହୁତ ସୁନ୍ଦର ଗୁପଚୁପ କରନ୍ତି ସେ ଭାଇ। ଏଇ ତ ସେ ଭାଇଙ୍କ ଗୁପଚୁପ ଷ୍ଟଲ୍ ବହୁତ ଭଲ କରନ୍ତି, ସ୍ପେଶାଲ ପୁରା ଆମ ଏରିଆରେ। ଶୀଧେଶ୍ୱର ପୀଠରେ ଏଠି ବିଶ୍ରାମାଗାର ଭଳି ଅଛି। ଏଠି ସବୁ କାର୍ଯ୍ୟ କରନ୍ତି, ଶ୍ରାଦ୍ଧ ଏବଂ ବ୍ରତଘର ମଧ୍ୟ ଲୋକମାନେ ବି ବିଶ୍ରାମ କରନ୍ତି ଏଇ ଜାଗାରେ। ଫାଇନାଲି ଶୀଧେଶ୍ୱର ପୀଠରେ ପହଞ୍ଚି ଯାଇଛନ୍ତି। ଆସନ୍ତୁ ବାବାଙ୍କ ଦର୍ଶନ କରିବା, ବୁଲିଯିବା। ଆସନ୍ତୁ ଆମେ ଗୋଡ଼ ଧୋଇଯିବା, ଗୋଡ଼ ଧୋଇକି ଠାକୁରଙ୍କୁ ଦର୍ଶନ କରିବା।
ବଡ଼ କଣ୍ଟା ନଗେଇକି ଏଇ ଟେଳା କରି ବେଡ। ହଁ, ବେଶୀ ପାଣି ନସିବ ଆପନା ଆପନା ଲାଗି ଯାଇଛି ବୋଧେ, ତାହେଲେ ଆଉ ଦେଖିବାକୁ ପଡ଼ିବନି।
ଠାକୁରଙ୍କ ଗୋଡ଼ ଧୋଇଲୁ। ବୈତରଣୀ ନଦୀ କୂଳରେ ପାଣି ବହୁତ ସାରା ହେଇଛି। ପୁଣ୍ୟ ନଦୀ, ଆକୁ ଛିଞ୍ଚେଇ ପଡ଼ିଲେ ପୁଣ୍ୟ ହେଇଯାଏ। ଛିଞ୍ଚେଇ ପଡ଼ିଲେ ପୁଣ୍ୟ ମିଳେ। ଚାଲନ୍ତୁ ଆମେ ଯିବା, ବାବାଙ୍କ ଦର୍ଶନ କରିବା। ଭାଇମାନେ ଆସ, ଆସନ୍ତୁ, ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସବୁ ଶୈବପୀଠ। ବେଢ଼ା ଭିତରକୁ ପରିକ୍ରମା କରିବା, ଦେଖିବା ବହୁତ କାରୁକାର୍ଯ୍ୟ ମଧ୍ୟ ଏଠାରେ ହେଇଛି। ଟିକେ ଛୋଟିଆ ମନ୍ଦିରଟି ମଧ୍ୟ ସେଇ ସିଦ୍ଧେଶ୍ୱରଙ୍କ ପୀଠରେ ବି ମଧ୍ୟ ହେଇଛି, ଛୋଟିଆ ମନ୍ଦିରଟେ। ଏପଟ ବି ଦେଖାଯାଉଛି, ଏପଟ ଯଯାତିକେଶରୀ ସମୟରେ ବି ଏସବୁ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ତୀକ୍ଷ୍ଣ ଭାବରେ ହେଇଛି। ଦେଖନ୍ତୁ, ଏଠି ବି ମହାବୀରଙ୍କ ମୂର୍ତ୍ତି ବି ମଧ୍ୟ ବନା ହେଇଛି।
ଏଠି ମଧ୍ୟ ବି କାରୁକାର୍ଯ୍ୟ ହେଇଛି। ଏପଟରେ ମଧ୍ୟ, ଏପଟରେ ଆମେ ପିଲାବେଳୁ ଶୁଣି ଆସୁଛୁ, ଆମ ଏଇ ଶୀଧେଶ୍ୱର ପୀଠରେ ଗୋଟିଏ ଶିବଲିଙ୍ଗ ଏଠି ମଧ୍ୟ ଅଛି। ଏଠି ମଧ୍ୟ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ସୁନ୍ଦର ଭାବରେ ଦେଖନ୍ତୁ। ଦେଖନ୍ତୁ, ଏଠି ବି ଶିବଲିଙ୍ଗ ଅଛନ୍ତି। ଏଠି ବି କାରୁକାର୍ଯ୍ୟ ହେଇଛି। ଏଇ ଯଯାତି କେଶରୀଙ୍କ ସମୟରେ କାରୁକାର୍ଯ୍ୟ ଶ୍ରୀକୃଷ୍ଣଙ୍କର। ଦେଖନ୍ତୁ, ଏଠି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଏଠି ବାବାଙ୍କୁ ଦେଖନ୍ତୁ। ଏଠି ବାବାଙ୍କର ତିନି ମୂର୍ତ୍ତି ମଧ୍ୟ ଅଛି। ଏଠି ବି ମଧ୍ୟ ମୂର୍ତ୍ତି ଅଧମଗ୍ନରେ ପଡ଼ିଛି। ଏଠି ଦେଖନ୍ତୁ ଗଣେଶଙ୍କର ମନ୍ଦିର। ବିଭିନ୍ନ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଉପରେ ବିଭିନ୍ନ ବିବିଧ କଳାଶିଳ୍ପୀ ଲେଖା ହୋଇଛି। ଭଗବାନଙ୍କର ଅବତାର, ସମୁଦ୍ର ମନ୍ଥନର ଅବତାର ଦେଖନ୍ତୁ। ଏଠି ବୃଷଭ ବସିଛନ୍ତି। ବାବାଙ୍କ ମନ୍ଦିରରେ ବି ବହୁତ କାରୁକାର୍ଯ୍ୟ ହେଇଛି। ଏପଟୁ ଗଲ। ଏଠି ମଧ୍ୟ କଳାକୃତି ସବୁ ଅଛି, ଦେଖନ୍ତୁ। ଆମ କୁନି କୁନି ନନା ବି ମଧ୍ୟ ସେଠି ବସିଛନ୍ତି। ଆମର ଗୋଟେ ଭାଇ, ସେ ବସିଛନ୍ତି ବି ସେ ଜାଗାରେ, ବିଶ୍ରାମାଗାର ଭଳି ନେଉଛନ୍ତି। ଏଠି ଠାକୁରଙ୍କର ଅବତାର। ଏଠି ମଧ୍ୟ ବାବାଙ୍କ ମନ୍ଦିରରେ ସବୁ କାରୁକାର୍ଯ୍ୟ ହୋଇଛି। ଏଠି ବାବାଙ୍କର ମନ୍ଦିର। ଭାଇ ଆମର ଥକାରେ ବସି ଫ୍ୟାନ୍ ହାୱାରେ ବସିଛନ୍ତି। ବହୁତ ମଧ୍ୟ ବି ସେ ହସୁଛନ୍ତି, ମୁରୁକି ହସ ମାରୁଛନ୍ତି ତାଙ୍କ ଦେଖିକି। ବାବାଙ୍କ ମନ୍ଦିରରେ ଫାଇନାଲି ପହଞ୍ଚିଗଲୁ। ବାବାଙ୍କୁ ମଧ୍ୟ ଦର୍ଶନ କଲୁ। ବାବାଙ୍କ ମନ୍ଦିର ମଧ୍ୟରେ ବି ବସି ବହୁତ କାରୁକାର୍ଯ୍ୟ ହେଇଛି।
ମାଉସୀ, ଆଉ ବେପାର ଫେପାର ହେଉଛି ନା ଏଠି ପୀଠରେ?
ହଁ, ହଉଛି ଆଜି।
ଚାଲିଛି। ଆଉ କେତେ ବର୍ଷ ହେଲାଣି ଦୋକାନ କଲେଣି?
କେତେ ବର୍ଷ ନୁହେଁ, କେତେ ମାସ ହେଲା।
ଏଇ ଏବେ ରିସେଣ୍ଟ କରିଛନ୍ତି?
ଏଇ 4 ମାସ ହେଲା।
4 ମାସ ହେଲା କରିଛନ୍ତି। ଆଉ ଯାହା ଯେମିତି ବେପାର ହେଉଛି ଆଉ। ଆଜ୍ଞା।
ହଁ, ବେପାର ଆଗକୁ କ'ଣ ହବ କହିହଉନି ଆଉ।
ଆଜ୍ଞା।
ଉଭୟ ତ ଗୋଟେ ଦୋକାନ ହେଇଗଲାଣି।
ହଁ, ଦୋକାନ ସବୁ ହେଇଗଲାଣି, ସେଥିପାଇଁ ଇଏ ହେଉଛି ଆଉ ଅସୁବିଧା ହେଉଛି ଆଉ। ଆଜ୍ଞା।
କୋଉଠୁ ଆସିଛ?
ଆମେ ଏଠି ଓଏସ୍ରୁ ଆସିଛୁ।
ଆସିକି କରିକି ତୁମେ ନେଇଥିଲ ନା କରିକି?
ନାଇଁ, ସେ ଆଉ ଗୋଟେ ପିଲା କିଏ। ବାବା ସିଦ୍ଧେଶ୍ୱରଙ୍କ ପୀଠରେ ତାଙ୍କର ଇତିହାସ ଗାରିମା ବିଷୟରେ ଟିକେ କିଛି କହିବେ।
ସିଦ୍ଧେଶ୍ୱର ମହାଦେବ ବହୁତ ପୁରୁଣା ମନ୍ଦିର। ମୁଁ ଛୁଆ ଦିନରୁ ମୁଁ ଦେଖି ଆସୁଛି। ଇଏ ମନ୍ଦିର ଠାକୁର ବହୁତ ତଳେ, ଇଏ ପାତାଳ ଫୁଟଲିଙ୍ଗ। ହଁ, ଏଠି ବହୁତ ଲୋକ ଆସନ୍ତି, ଧାରଣା ବି ରୁହନ୍ତି। ହଁ। ବହୁତ ଲୋକ ଏଠି ଧାରଣା ପଡ଼ିକି ପୁତ୍ର ବି ପ୍ରାପ୍ତ ହେଇଛନ୍ତି ବହୁତ। ଆମ ଏଇ ହଁ।
ଏଠି ବି ମାନସିକ ବି ପୂର୍ଣ୍ଣ ହୋଇଥାଏ।
ଧାରଣା ପଡ଼ିକି 9 ଦିନ ଭିତରେ ଏଠି ପୁତ୍ର ବି ସନ୍ତାନ ଲାଭ କରିଛନ୍ତି ବହୁତ। ସେ ବି ବର୍ତ୍ତମାନ ଜୀବିତ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ବିବାହ, ବ୍ରତ, ଭଲ ମନ୍ଦ ଇଏ ସବୁ। ମୁଁ ବି ଜଣେ
ଆଜ୍ଞା। ଏଠି ମଧ୍ୟ
ମୋ ଗୋଡ଼ ଦେଖ, ଦେଖିପାରୁଛ ମୋ ଗୋଡ଼?
ଆଜ୍ଞା।
ମୁଁ ଛୋଟବେଳେ, ଆମେ ବ୍ରାହ୍ମଣ, ଗୋଟେ 9 ବର୍ଷର ହେଇଥିଲି, ମୋତେ ଗୋଟେ ଏଠି ସାପ କାମୁଡ଼ି ଦେଇଥିଲା। ଯୋଉ ସାପ କାମୁଡ଼ିଥିଲା ତା ଦେହରେ ମଣିଷ ବଞ୍ଚନ୍ତି। ମୋ ବାପା ବହୁତ ଗରିବ ଥିଲା, ସେ ବହୁତ ପଇସା ଖର୍ଚ୍ଚ କରି କରିକି ସିଏ ବଞ୍ଚେଇ ପାରିଲା ନାହିଁ। ଡାକ୍ତର କଟକ ପର୍ଯ୍ୟନ୍ତ କହିଲେ ଏଇ ଆଣ୍ଠୁ କତିରୁ କାଟିଦେବୁ ଆମେ, ନହେଲେ ଗୋଡ଼ଟା ପଚି ପଚିକା ବୋଇଗଲେଣି। ଆଉ ଆଣ୍ଠୁ ପର୍ଯ୍ୟନ୍ତ ବୋଇଗଲାଣି ମାଂସ ଯେତେବେଳେ, ଆଉ ଇଆଡ଼କୁ ମାଂସ ନାହିଁ, ତାହେଲେ ଆମେ ଆଣ୍ଠୁ କତିରୁ ଗୋଡ଼ଟା କାଟିଦେବୁ। ମୋ ବାପା ଆଣି ଏଇଠି ପାଣି ବୁଲେଇ ଦେଇଥିଲା ଏଇ ଠାକୁରଙ୍କ କତିରେ।
ଆଜ୍ଞା ଆଜ୍ଞା
ପାଣି ବୁଲେଇ ଦେଇ ଛାଡ଼ି ଦେଇଥିଲା, କହିଲା ଯଦି ବଞ୍ଚିବ ତୋର, ମଲେ ତୋର। 3 ଦିନ ଧାରଣା ଭିତରେ ଠାକୁର କହିଲେ ନେଇଯା ଘରକୁ, ଶିବାଜଳ ଟେବଲେଟ୍, ରନ୍ଧା ନଡ଼ିଆ ତେଲ ଦେବୁ, ଭଲ ହେଇଯିବ। ଆଉ ଏଇଠି ଚଣ୍ଡୀ ଅଭିଷେକ କରିବୁ। ଆଉ ମୋତେ ନେଇକି ସେଇଠି ଘରେ ନେଇ, ଏଠୁ ନେଇଗଲେ ଘରେ, ଘରେ ନେଇକି ରଖିଲେ। ଆଉ ଶିବାଜଳ ଟେବଲେଟ୍ ସେତେବେଳେ ଚାଲୁଥାଏ, ମୋ ଛୁଆବେଳ କଥା ମୁଁ କହୁଛି। ମାନେ 100 ଖଣ୍ଡ ବଟିକା ଏକାଥରେ ଚୁରି ଦେବେ, 100 ଗ୍ରାମ ନଡ଼ିଆ ତେଲ ଢାଳି ଦେବେ ଏଇଠୁ ସେମୁଣ୍ଡ ପର୍ଯ୍ୟନ୍ତ। ହଁ, ଢାଳି ଦେବେ, ତାପରେ ସେଇଥିରେ ଶୁଖି ଶୁଖି ସେଇଥିରେ ହିଁ ଭଲ ହେଇଯାଇଛି। ଖାଲି ଦାଗଟା ମୋର ସାମ୍ପୁଲ ରହିଛି। ହଁ, ସେଇଥିରେ ମୁଁ ଭଲ ହେଇଯାଇଛି।
ହଁ ହଁ
ମୋର ବର୍ତ ଘରେ ବି ଏଇଠି ହେଇଛି, ବାହାଘର ବି ଏଇଠି ହେଇଛି। ତେଣୁ ମୁଁ କେହି ମାନୁ ନ ମାନୁ, ମୁଁ ଏ ଠାକୁରଙ୍କୁ ପ୍ରତ୍ୟକ୍ଷ ଠାକୁର ବୋଲି ମାନିଛି।
ବିଭିନ୍ନ ଇଚ୍ଛା ପୂର୍ଣ୍ଣ ହୁଏ ବାବାଙ୍କ ମନ୍ଦିରରେ।
ଇଚ୍ଛା ବୋଲିକି ମୁଁ ଦେଖିଛି। ମୁଁ ଯୋଉ ସାପ ଦେଖିଛି କେହି ଦେଖି ନାହାନ୍ତି ଏଠି। ହଁ। ମୁଁ ଥରେ ନୀତି କରିକି ନେଇକି ଯାଉଛି ଠାକୁରଙ୍କ କତିରେ, ଭୋଗ ହାଣ୍ଡି ରଖିଦେଇଛି, ଡାଲି ହାଣ୍ଡି ନବାକୁ ଆସିଛି। ଦିଟା ପିତ୍ତଳ ହଣ୍ଡା ଯାଏ, ଗୋଟେ ଭୋଗ ଗୋଟେ ଡାଲି ଠାକୁରଙ୍କ ପାଖକୁ ଯାଏ। ଯେତେବେଳେ ବଢି ହେଇକି ଛାଡି ଯାଇଛି, ପଟୁ ହେଇଯାଇଛି ଆଣ୍ଠିଏ ଉଞ୍ଚୁ। ମୁଁ ଆଉ ଜାଣିପାରିନି, ପଟୁ ଯେତେବେଳେ ହେଇଛି, ଭୋଗ ହାଣ୍ଡିଟା ତ ନେଇକି ରଖିବି, ଭୋଗ ହାଣ୍ଡିଟା ଟେକିକି ଥୋଇ ଦେଇଛି ପଟୁ ଉପରେ।
ହଁ ହଁ
ତା ତଳେ ଏତେ ମୋଟା ସାପ ଅଛି ବୋଲି ମୁଁ ଦେଖିନି। ମୁଁ ତା ଆକାର ମୁଣ୍ଡଟା ଦେଖିପାରିଲି।
ହଁ ହଁ
ମୁଁ ନେଇକି ତା ଥୋଇଛି, ତାକୁ ଯେତେବେଳେ ଡାଲି ହାଣ୍ଡି ନେବାକୁ ଆସିଛି, ନେଇଗଲା ବେଳକୁ ହାଣ୍ଡିଟା ଏମିତି କଢ଼େଇ ଯାଇଛି।
ହୁଁ ହୁଁ
ମୁଁ ତାକୁ ସିଧା କଲା ବେଳକୁ ସେ ତା ଦେହକୁ ଏତେ ଗରମ ଲାଗିଛି, ପିତ୍ତଳ ହାଣ୍ଡି, ସିଏ ଏମିତି କଢ଼େଇଛି, ଏତେ ତା କଲର ଆଉ ତା କଢ଼େଇ ହବାଟା ମୁଁ ଦେଖିଛି। ମୁଁ ଆଉ ମନ୍ଦିରରେ ନାହିଁ।
ହୁଁ ହୁଁ
ମୁଁ ଏ ଏରିଆରେ ବି ନାହିଁ, ହେଲା।
ହଁ ହଁ
ମୁଁ ଯାଇ ଘରେ, ସିଏ ଫେରେ ମୋ ବଡ଼ ଭାଇ ଘରୁ ଆସି ଏଠି ଫେରେ ଗାଧେଇ ଫେରେ ଦ୍ୱିତୀୟ ପୁନରାୟ ରୋଷେଇ କଲେ। ରୋଷେଇ କରି ଫେରେ ଠାକୁରଙ୍କୁ ଭୋଗ ଦେଲେ, ଭୁଲ ମାଗିଲେ, ସେଗୁଡ଼ା ସବୁ ନେଇକି ଫୋପାଡ଼ିଲେ ଯାହା ରୋଷେଇ ହେଇଥିଲା। ମୁଁ ବହୁତ ଡରେ ଏ ଠାକୁରଙ୍କୁ, ହେଲା। କିନ୍ତୁ ଏହାର ଗାରିମା ବହୁତ। ଯାହା ତୁମେ କହିବ, ଏଠି ପଦ୍ମନ ତପସ୍ୟା କରିଥିଲେ, ସେଠି ଆମର ଅଛି। ପଦ୍ମନ ତପସ୍ୟା କରିଥିଲେ, ତାଙ୍କ ପାଦ ଚିହ୍ନ ବି ଅଛି ସେ ପାଇଚରେ। ହଁ, ଏଠି ବହୁତ କିଛି ଅଛି। ରାତି ଅଧରେ ଋଷିଙ୍କର ଆବାଜ ପାଇବ ଏଠି। ସେମାନେ
ଋଷିମାନଙ୍କର ବି ଆବାଜ ଦେଖାଯାଏ।
ମିଳିବ, କିନ୍ତୁ ଯିଏ ପ୍ରକୃତ ଭକ୍ତ ହେଇଥିବ ସେ ଦେଖିପାରିବ। ରାତି 2ଟାଠୁ 2:30 ଭିତରେ ସେ ମନ୍ଦିରରେ ପଶନ୍ତି ଗାଧେଇକି ବାହାରି ଯାଆନ୍ତି।
ଆଜ୍ଞା ଆଜ୍ଞା
ଆମେ ସବୁ ଦେଖିଲୁ ଯେତେବେଳେ ଏଇଭଳିଆ ଜିନିଷ ସବୁ, କିନ୍ତୁ ଆମେ ରାତିରେ ଏଠି କେହି ରହୁନା।
ଆମେ ବହୁତ ଭୟ କରୁ। ସେତେବେଳେ ତ କିଛି ନଥିଲା, ଏଇଖୁଣି ଘର ଦ୍ୱାର ହେଇଗଲାଣି। ଏମିତି ଆମ ଛୁଆ ପିଲା ଚାହିଁଲେ ରାତିରେ ରହିଯାଉଛନ୍ତି, କିନ୍ତୁ ରାତିରେ ଆମେ ରହିପାରୁନା, ଏତେ ଭୟ ଲାଗେ ଏଇ ଜାଗାରେ।
ସେକେଣ୍ଡ ଯୋଉ ଗଡା ପାହାଚକୁ ଛାଡ଼ିଲା ପରେ ଦ୍ୱିତୀୟ ଯୋଉ ଗଡା ପାହାଚ, ସେଇଠି ଅଛି ପଦ୍ମିନ ନାମ ଯୋଉ ଇଏ କରିଥିଲେ।
ପଦ୍ମନ ତପସ୍ୟା କରିଥିଲେ।
ସେଇଠି ଠିଆ ହେଲେ ନଈ ମଝିରେ ଆପଣ ଠିଆ ହେଇଛନ୍ତି।
ଏଠି ରହିଛି।
ସେଇଠି ଠିଆ ହେଲେ ନଈ ମଝିରେ ଆପଣ ଅନୁତାପ୍ତ କରିବେ ଏକଡ଼କୁ ସେକଡ଼।
ଦେଖେଇଦେମି, ସେଠି ଅଛି।
ସେଇଠି ଠିଆ ହେଲେ ଆପଣ ଜାଣିପାରିବେ ଯେ ଆପଣ ନଈ ମଝିରେ ଠିଆ ହେଇଛନ୍ତି।
ହଁ, ଜଣା ପଡ଼େ ଆଉ।
ହଁ, ଠାକୁରଙ୍କର ବହୁତ କିମ୍ବଦନ୍ତୀ।
ଏବେ ବି ଆପଣ ଯାଇକି ଦେଖିପାରନ୍ତି। ହେଉଛି ଠିଆ ହେଇଥିବେ।
ହଁ ହଁ
ସେଇଠି ତପସ୍ୟା କରୁଥିଲେ, ଆମେ ଯୋଉ ଶୁଣିଛୁ ଏ ଅଜାମାନେ କୁହନ୍ତି।
ବୈତରଣୀ ଯେତେବେଳେ ଆସିଲା, ପଚାରିଲା ମୁଁ କୋଉ ବାଟେ ଯିମି। ପଦ୍ମନ ଯେତେବେଳେ ତପସ୍ୟା କରୁଥିଲେ ଏଠି ବସିକି, ସେ ଆଗେ ମାଆଙ୍କୁ ପଚାରିଲା ମୁଁ କୋଉ ବାଟେ ଯିମି, ଆପଣ ତ ଜାଗା ମାଡ଼ି ବସିଛନ୍ତି।
ହଁ ହଁ ହୁଁ ହୁଁ
ବୈତରଣୀ ମା କହିଲା ମୁଁ ଯିମି କୋଉ ବାଟେ? କହିଲା ମୁଁ ପଛ ଦେଇକି ପଳା। ସେ ପଛ ଦେଇକି ଯେତେବେଳେ ଗଲେ, ସେଇଠି ଏଇଠି ହେଲା ବୈତରଣୀ ପୂର୍ବ ମୁଖା ହେଇକି ଆସିଥିଲା, ଏଇଠି ହେଇଛି ଉତ୍ତର ମୁଖା।
ହଁ ହଁ ଉତ୍ତର ମୁଖା ହେଇଛି।
ନଈଟାକୁ ଦେଖିବ, ଏଇଟା ନଈ ମଝିରେ ଏମିତି ବାକିଛି ନଈ।
ହଁ ହଁ
ଏଇଠୁ ଉତ୍ତର ମୁଖା ହେଇଛି, ହେଇକି ସେମିତି ବହି
ହଁ ହଁ
ସେଇଥିଲାଗି ଉତ୍ତର ବାହିନୀ ଆନା।
ଉତ୍ତର ବାହିନୀ କ୍ଷେତ୍ର ଇଏ।
ଉତ୍ତର ବାହିନୀ କ୍ଷେତ୍ର।
ହଁ, ସେଥିପାଇଁ ଅସ୍ଥି ବିସର୍ଜନ।
ଅସ୍ଥି ବିସର୍ଜନ ବିଷୟରେ ଟିକେ କିଛି କ'ଣ କହିବେ ଟିକେ?
ଅସ୍ଥି ବିସର୍ଜନ ହୁଏ ଏଠି ଠାକୁରଙ୍କ କତିରେ।
ଏ କୋଉ କେଉଁ ଆଡୁ ସବୁ ଆସନ୍ତି ଲୋକ?
କୋଉ ଆଡ଼େ? କେନ୍ଦ୍ରାପଡ଼ା, ପୁରୀ, କଟକ, ଭୁବନେଶ୍ୱର, ସବୁଆଡ଼ୁ ଆସନ୍ତି।
ଆମ ଓଡ଼ିଶା ସାରା ଲୋକ ଆସନ୍ତି ଆଉ।
ଡେଲି ଅଛି। ଦେଶୀ 10 20 ଅଛନ୍ତି ଅସ୍ଥି, 10 5 2ଟା 5ଟା ଏମିତି ବି ଅଛି।
ଥର ଯିବ ପୁରୀ, କରି ସବୁ ପାପ ଯିବ।
ସବୁଦିନ କହିହବନି। କୋଉଦିନ
ଏମିତି ବି ଅଛି।
ପଚାରନ୍ତୁ ନା।
5 ଆସୁଛନ୍ତି, 7 ଆସୁଛନ୍ତି, 10 ଆସୁଛନ୍ତି।
ସାତ ଥର ଯିବ ପୁରୀ, ଥରେ ସବୁ ପାପ ଯିବ ଛାଡ଼ି।
ଥରେ ଯିବ ରସିକା। ଏଠି ବର୍ଷରେ ଥରେ ଗୋଟେ ଯାତ୍ରା ନାହିଁ?
ହଁ, ରସିକାଗଡ଼ି ଜାଣିଛୁ ଆମେ।
ରସିକାଗଡ଼ି ଯାତ୍ରା। ଆଉ ସିଏ ଅସ୍ଥି ସବୁ ହୁଏ।
ଇଏ କେବେକାର ମନ୍ଦିର? ଇଏ କୋଉ ସମୟର ମନ୍ଦିର, କୋଉ ସମୟ?
କେତେ କିତାବ କହିହବ।
କହିପାରିବୁନି।
ଯୋଉ ମୁଁ କାଳେ ଆମେ କାଳେ ଜାଣିଛୁ ଏଇ ଯଯାତି କେଶରୀଙ୍କ ସମୟରେ।
କେବେଠାରୁ କ'ଣ ଆମ
ଯଯାତି କେଶରୀ ଆକୁ
ଉଦ୍ଘାଟନ କରିଥିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ବହୁତ ପୁରୁଣା ମନ୍ଦିର।
କିନ୍ତୁ ଠାକୁର ଏଠି ଥିଲେ।
ତାର ତା ଦେହରେ ଲେଖା ହେଇଛି ଦେବନାଗରୀ ଭାଷାରେ ଲେଖା ହେଇଛି, ସେ ଭାଷା ଆମେ ସବୁ ପଢିପାରୁନୁ।
ହଁ ହଁ
ଯୋଉ ଅରୁଣ ସ୍ତମ୍ଭ ରହିଛି, ତା ଦେହରେ ଦେଖିବ କଳା ଅରୁଣ ସ୍ତମ୍ଭଟେ ସେଠି ଅଛି। ତା ଦେହରେ ମୋବାଇଲରେ ଫଟୋ ଉଠେଇ ନେବ, ଦେଖିବ ବା ଇଏ ଲେଖା ହେଇଛି, ଦେବନାଗରୀ ଭାଷାରେ ଲେଖା ହେଇଛି। ଆମେ ତାକୁ ତ ପଢ଼ିପାରିବୁନି, ଯିଏ ତାକୁ ସାଧିଥିବ ସେ ପଢ଼ିବ। ଏଠି ଯିଏ ସାଧକ ଆସିଥିବ ସେ ଜାଣିଥିବ ୟା ତଳେ କେମିତି କ'ଣ ଅଛି। ୟା ତଳେ ଗୋଟେ ରାସ୍ତା ଅଛି, ସେ ରାସ୍ତା ଆମକୁ ଦେଖା ହବନି, ପାପି ଆଖିକୁ ତ କିଛି ଦେଖାଯାଏ ନା।
ହୁଁ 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 ହୁଁ
କିନ୍ତୁ ଏଠି ସବୁ କିଛି ଅଛି। ଏଠି ସିଦ୍ଧେଶ୍ୱରୀ ମା ସିଦ୍ଧେଶ୍ୱରୀ ଅଛନ୍ତି।
ହଁ ହଁ
ସିଦ୍ଧେଶ୍ୱରୀଙ୍କର ଯୋଉ ମନସ୍କାମନା ପାଇଁ ଆପଣ ନିଜେ ଆସିଛନ୍ତି, ଥରେ ମନସ୍କାମନା ପୂର୍ଣ୍ଣ ପାଇଁ ମାନସିକ କରିକି ଯାଆନ୍ତୁ। ଫେର ଯେଉଁଦିନ ପୂରଣ ହବ ଆସିବେ ଠାକୁରାଣୀ କେତେ। ମୁଁ ଜାଣେ ଏ ପ୍ରତ୍ୟେକ ଠାକୁରାଣୀ ଯାହା ଆମେ କହିଛନ୍ତି ସେଇଆ ହେଇଯାଇଛି। ମୁଁ ଅନୁଭବ କରିଛି। ଆଉ ମୁଁ ମୋ ଜୀବନରେ ବହୁତ ଦୁଃଖ କରିଛି ଏ ଠାକୁରଙ୍କ ପାଇଁ। ମୁଁ ଏଠି ରୁହେ ନା, ମୁଁ ବର୍ଷ ବର୍ଷ ବି ବାହାରେ ଖଟେ ଏମିତିକି ମୁଁ, କିନ୍ତୁ ଯାହା ଚାହିଁଛି ଭଗବାନ ମୁଁ ତାହା ପାଇଛି।
ହୁଁ ହୁଁ
ଇଏ ବହୁତ ବଡ଼
ମୁଁ ପୁଅଟିଏ ଝିଅଟିଏ ଦିଓଟି ଚାହିଁଥିଲି ତାକୁ, ମୋର ଅଧିକ ଦରକାର ନାହିଁ ସଂସାର।
ଠାକୁର ନାଁ ସିଦ୍ଧେଶ୍ୱର।
ଖଣ୍ଡେ ଖାଇମି ଗଣ୍ଡେ ପିନ୍ଧିବି, ଗଣ୍ଡେ ଖାଇମି ଖଣ୍ଡେ ପିନ୍ଧିମି, ଏତିକି ଦରକାର। କିନ୍ତୁ ସେ ମୋତେ ସେତିକି ଯୋଗେଇ
ବୁଝିଲେ କି?
ବାବା ସବୁ ପରିପୂର୍ଣ୍ଣ କରିଛନ୍ତି ଆଉ।
ମୋ ଝିଅଟି ବାହାଘର ସିଏ ତାର ବୁଝିଲେ ନିଜେ କେମିତି ହେଲା କ'ଣ ହେଲା ବାହାଘର। ମୁଁ ନିଜେ କିନ୍ତୁ ପ୍ରକୃତରେ ଜାଣିପାରିନି ଏମିତିକା ଝିଅ ମୋର ବାହାଘର।
ବାବାଙ୍କର ଅପାର କୃପାରୁ ଆପଣ ଖୁସି ଅଛନ୍ତି ଆଉ।
ଏମିତିକା ଝିଅ ବାହା କରିମି ବୋଲି ଏଭଳିଆ ଜାଗାରେ ଗାଁ ଲୋକ ସବୁ କହିବେ, ଏ ଖଣ୍ଡମଣ୍ଡଳରେ ଯେଉଁମାନେ ଅଛନ୍ତି। ମୁଁ ବି କେବେ ଠାକୁରଙ୍କୁ ଏଠି ପ୍ରାର୍ଥନା କରୁଛି, ମୋ ଜୀବନରେ କେବେ ଏଇଭଳିଆ ଜାଗାରେ ମୁଁ ବାହାଘର କରିପାରିନଥାନ୍ତି। ଯେଉଁଟାକି ମୋ ଜୀବନରେ ଏଇଭଳିଆ ଜାଗାରେ ମୋତେ ସେ ଠାକୁର ଦୟା ନହେଲେ କିଛି ହେବନି।
ସେ ତାଙ୍କ ବିନା ଅନ୍ୟ ଗତି ନାହିଁ ଆଉ।
କିନ୍ତୁ ମୋ ଝିଅର ବାହାଘର ହେଇଛି, ମୁଁ କିଛି ଜାଣିପାରିନି। ଇଏ ଠାକୁରଙ୍କୁ ମୁଣ୍ଡ ମାରିଲି ବାସ। ଛୁଆ ତାଙ୍କର ସବୁ ଛୁଆ ଫେରେ ଛୋଟ ଛୋଟ ଛୁଆ, ଗୋଟେ ଝିଅ ବାହାଘର କରିକି ଥୋଇଦେଲେ ତାକୁ ସିଏ ନୁହେଁ ଆଉ କିଏ, ତା ବିନା ଏସବୁ କାମ ହେଇପାରିବ ନାହିଁ।
ସିଦ୍ଧେଶ୍ୱର ନାମରେ ବିଖ୍ୟାତ, କିନ୍ତୁ ଇଏ ଠାକୁର ସିଦ୍ଧେଶ୍ୱର ନୁହେଁ।
ହୁଁ ହୁଁ
ଏଠି ଲେଖା ହେଇଛି ଦେଖ, ସିଦ୍ଧ
ଟଙ୍କା କୁଆଡ଼ୁ ଆସିଲା, କିଏ ଦେଲା, କ'ଣ ହେଲା ସେ ବାହାଘର? ମୁଁ ବା କହୁଛି ମାନେ ଉପରେ ଯାହା ତ 6-7 ଲକ୍ଷ ଖର୍ଚ୍ଚ ମୁଁ କରିଛି, କିନ୍ତୁ ମୋ କତିରେ ଲକ୍ଷେ ଟଙ୍କା।
ହେଡ୍ ଅଫ୍ the department.
ମୁଁ 7 ଲକ୍ଷ ଟଙ୍କାର ବାହାଘର କଲି, ଯାହାକୁ ଯାହା ଚାହିଁଲି ସେ ଦେଇଦେଲା, କିନ୍ତୁ ହେଇଗଲା ବାହାଘର। ପଛରେ ବରଂ ଧୀରେ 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 ସେ ଦଉଛି ସୁଝା ହେଉଛି, କିନ୍ତୁ ହେଇଗଲା। ଏଇ ଠାକୁରଙ୍କୁ ମୁଁ କିଏ କରୁ ନ କରୁ ଦୁନିଆରେ, ମୁଁ ତ ନିଜେ ପ୍ରକୃତ ଅଙ୍ଗେ ନିଭେଇଛି ନା।
ହଁ, ଅଙ୍ଗେ ଲିଭେଇଛ ବୋଲି ସେ କଥା ଗାନ କରୁଛ ନା।
ଆଉ ଥରେ ମୋ ଜୀବନରେ ଗୋଟେ ଭାରି ଦୁଃଖ ପଡ଼ିଥିଲା। ମୋର ଗୋଟେ ପ୍ରଥମ ଝିଅ ହେଇଥିଲା।
ହୁଁ ହୁଁ
ଝିଅଟା ହେଲା, ମୁଁ ଜଣେ ଗୋଟେ ଟଙ୍କା ମୋ କତିରେ ନଥାଏ, ଆମର ଠାକୁର ପାଳି ଏଠି ହେଇଥାଏ। ଠାକୁର ପାଳି ସାରିକି ସବୁ ଛୁଆ ପଳେଇଲେଣି। ମୁଁ ସେଠି ବସିଥାଏ ନଈ କୂଳରେ। ସେଠି ଗୋଟେ ଆମର ପାନ୍ଥଶାଳା ଥିଲା, ଏଠି ବସିଥାଏ। ବସିଥାଏ, ମୋ ସ୍ତ୍ରୀ ଫୋନ୍ କଲା, କହିଲା ଟିକେ ଝିଅକୁ ଡାକ୍ତରଖାନା ନେବା। ମୁଁ ଦେଖିଲା ବେଳକୁ ଟଙ୍କାଟେ ମୋ କତିରେ ନାହିଁ। ମୁଁ ଏମିତିକି ଡାକ୍ତରଖାନା ନେଇକି ଯିବାକୁ ସେଠି ବସିଲି। ବର୍ଷା ବାଡ଼ୁ ଝିପ୍ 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 ହେଉଛି। ମୋ ଆଖିରୁ 2 ଟୋପା ଲୁହ ଖସି ପଡ଼ିଲା। ପଛକୁ ଚାହିଁଲା ବେଳକୁ 2ଟା ଅସ୍ଥି ଆଇଲା। ହେଲା, 2ଟା ଅସ୍ଥି ଆଇଲା। ଗୋଟେ ବ୍ରାହ୍ମଣ ଡକେଇକି ସେ ଅସ୍ଥି ପକେଇଲେ। ପକେଇ ସାରି ମୋତେ 3400 ଟଙ୍କା ଦେଲେ। ମୁଁ ତାଙ୍କୁ ସବୁ ବ୍ରାହ୍ମଣ ବାରିକଙ୍କୁ ଦେଇ ଦେଇକି ମୋର ରହିଲା 2400 ଟଙ୍କା। ହେଲା, ଖାଲି 2 ଠୋପା ଲୁହ ମୋର ଗଡ଼ି, ଗୋଟେ କାନ୍ଦି ନଡ଼ିଆ ଗଳି ପଇଲା। ଏଠି ନଈ ପାର ହେବା ପାଇଁ ବହୁତ ଲୋକ ବସିଥିଲେ। କାନ୍ଦି ନଡ଼ିଆ ମିନିମମ୍ ଥିଲା 12ଟା ନଡ଼ିଆ। ତା ଭିତରୁ ନଈ ପାର ହେବା ପାଇଁ ଲୋକ ବସିଥିଲେ। କହିଲେ, ନନା, ଆମକୁ 2ଟା ନଡ଼ିଆ ଦିଅ, ଆମେ ଖାଇବୁ। ମୁଁ କହିଲି, ଖାଇବା କଥା ତମେ 4ଟା ଖାଉନା, 2ଟା କ'ଣ? ମୁଁ କ'ଣ ନଗେଇଛି? ଠାକୁର ଦେଲେ ପଡ଼ିଲା।
ହଁ, ସେଥିରୁ
ସିଏ 2ଟା ନେଇକି ଖାଇଲେ ଭାଙ୍ଗି, ଆଉ 10ଟା ନେଇଗଲି, 10ଟା ବି ବିକିଲି। 10ଟା ବିକିକି ପଇସା ମୋର ହେଇଗଲା। ମୁଁ ଝିଅକୁ ନେଇ ଡାକ୍ତର ଦେଖେଇ ଔଷଧ ନେଇକି ଆସିଲି। ପଇସା ନଥିଲା, କୋଉଠୁ ଆଇଲା କୁହ?
ସେଇ କଥା, ବାବାଙ୍କର ଅପାର କୃପାରୁ ସବୁ ଜିନିଷ ସଫଳ ହେଇପାରୁଛି। ଆଉ
ମୁଁ ତାକୁ କୋଟି କୋଟି ପ୍ରଣାମ କରୁଛି। ମୁଁ ଆଖିର ଅଙ୍ଗେ ନିଭେଇକି ଦେଖିଛି। ଏଇଭଳିଆ ଠାକୁର ବିଷମ ଠାକୁର।
ବହୁତ ସାଧକ ଆସିଥିଲେ ସାଧିବା ପାଇଁ, କିନ୍ତୁ ଏଠି କେହି ରହିପାରନ୍ତିନି, ବୁଝିଲେ କି? ଗୋଟେ ସାଧକ ଥରେ ଆଇଥିଲା, ଅଜାଙ୍କର ବି ଖିଆଲ ଥିବ, ସେ ଖପୁରୀରେ ରୋଷେଇ କରିକି ଖାଏ ପଚାର।
ହଁ, ପୁରୀରୁ ଶଙ୍କରାଚାର୍ଯ୍ୟ ବି ଏଠିକି ଆସିଛନ୍ତି ଯେ।
ବୁଝିଲେ କି? ତାକୁ ଆମ ଗାଁରେ ଗୋଟେ ଗୋସେଇଁ ଅଛି, ଆଙ୍କ ଉପରେ ଆଉ ଗୋଟେ ଗୋସେଇଁ, ସିଏ କହିଲେ ତାର ବାବୁଲାନ ନଖିଆ ବୁଢ଼ା ଥିଲା, ସିଏ କହୁଥିଲା ଯେ ଗୋଟେ ସାଧକ ସିଆଡ଼ୁ ଆଇଥିଲା ଏଠି ସିଦ୍ଧି ଲାଭ କରିବ, ତାର କ'ଣ ଟିକେ ଅପଚାର ହେଇଗଲା, ତାକୁ ଏକ ଗୋଡ଼ିକା ଭୈରବ ଖୋପା ଦେଲେ, ଏଇ ପଣ୍ଡା ତାର ଯାଇ କରିଥିଲେ। ସେଇ ସିଆଡ଼ୁ ଉଠିକି ଗଲା ଯେ ଆଉ ଏଠି ଦେଖା
ଧାରଣା ପଡ଼ିଲେ ତୁମେ ଯଦି ଭଲ ନ ହବାର ଥିବ, ତାହେଲେ ତୁମେ କିଛି ବାଟ ଖଣ୍ଡେ ଦୂରରେ ରାତିରେ ତୁମେ ପଡ଼ିଥିବ ଯାଇ।
ଖୋପା
ଏଇଠି ଶୋଇଥିବ ଠାକୁରଙ୍କ ସାମ୍ନାରେ, କିନ୍ତୁ ତୁମେ ପଳେଇଥିବ ସେ ପାଳ ତଳକୁ, ହଁ।
ଘୁଞ୍ଚିକି ପଳେଇଥିବ ଆଉ।
ସିଏ ତାଙ୍କ
ଆଉ ଯଦି ତାର ଦୟା ହବ, ଏଠି 3 ଜଣଙ୍କୁ 3 ଥର ଖୋପାଡ଼ିଲା।
ବାବାଙ୍କ କୃପାରୁ। ହଁ।
କିଏ ପଡ଼ିଥିଲା?
ସେ ଗୋଟେ ତ ବାବା ସିଆଡ଼ୁ ଆଇଥିଲା, ତାକୁ ଖୋପା ଦେଲା।
ଆଉ 2 ଜଣ ପଡ଼ିଥିଲେ। ଆଉ ଜଣକୁ ଏଇଭଳିଆ କହିଲା, କହିଲା ତୁ ତ ଭଲ ହବା ପାଇଁ 3 ଥର ପକେଇଦେଲେ ତାକୁ ନେଇ ପାଳ। 3 ଥର ଉଠିକି ଆଇଲା, କହିଲା ମୁଁ କ'ଣ ତାହେଲେ ଠାକୁର, ମୁଁ ଆଉ ମୁଁ ମୁଖ୍ୟ ହେଇପାରିବିନି? କହିଲା କେମିତି ମୁଖ୍ୟ ହବୁ ତୁ? ତୋ ବାପ ମାଆକୁ ଆର ଜନ୍ମରେ ଗୋଇଠା ମାରି ମାରିକି ମାରିଦେଇଛୁ। ବାପୁକୁ ଗୋଇଠା ମାରି ମାରିଛୁ, ମାଆକୁ ଗୋଇଠା ମାରିଛୁ, ସେ ମୋ କର୍ଣ୍ଣମୂଲ୍ୟ ବସିକି ମରିଯାଇଛି। ତେଣୁ ମୁଁ ତାର କ୍ଷମା କରିପାରିବିନି। ତେଣୁ ସେଇ ବାପ ମାଆଙ୍କ ଦୟା ଯେଉଁ ଥାଏ, ବାରିଣୀ ପଡ଼ିଆ ଦେଖିବୁ, ବାରିଣୀ ପଡ଼ିଆରେ ତାଙ୍କର ଶବ ସଂସ୍କାର ହେଇଥିଲା ତୋ ବାପ ମାଆର। ସେଇଠି ଯା, ସେଇଠି ପାଉଁଶ ମାରି ହେଇକି ବସିବୁ, ଯଦି ତୋ ବ୍ୟାଧି ଭଲ ହୁଏ, ଯଦି ତାଙ୍କର ଦୟା ହୁଏ। ହେଲା, ବହୁତ କୁକର୍ମ କରୁ। ତାକୁ ଏଇ କଥା କହିଲେ ସିଏ ଗଲା ବାରିଣୀ ପଡ଼ିଆକୁ। ବହୁତ ଲୋକ ଧାରଣା ପଡ଼ିକି ଏଠି ନେଇକି ଯାଆନ୍ତି।
ହଉ। ଏଠାରେ ମଉସା କିଛି କହିବେ, ସେ ସ୍ତୂପ ବିଷୟରେ କିଛି କହିବେ ଏବଂ ଯେଉଁ ଅସ୍ଥି ବିଷୟରେ କିଛି କହିବେ।
ଏ ଶୀଧେଶ୍ୱର, ଗ୍ରାମ ନାଁ ସିଦ୍ଧେଶ୍ୱର। ସିଦ୍ଧନାଥଙ୍କ ନାମ ଅନୁସାରେ ଗ୍ରାମର ନାଁ ହେଇଛି ସିଦ୍ଧେଶ୍ୱର। ଇଏ ଏଠି ହରିହର ପୂଜା ପାଆନ୍ତି, ଶିବଲିଙ୍ଗ କିନ୍ତୁ ହରିହରଙ୍କର ପୂଜା ହୁଏ। ଏଠି ତୁଳସୀ ପଡ଼ିକି ନୈବେଦ୍ୟ ହୁଏ। ବୈତରଣୀ ନଦୀ ଏଇଠି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଉତ୍ତର ବାହିନୀ ହେଉଛି ଉତ୍ତରକୁ ବହିଯାଇଛନ୍ତି। ତେଣୁ ଏ କ୍ଷେତ୍ରର ନାମ ଉତ୍ତର ବାହିନୀ କ୍ଷେତ୍ର। ଏ କ୍ଷେତ୍ରରେ ଅସ୍ତେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଏଣୁ ପିତୃମାତୃଙ୍କର ସ୍ୱର୍ଗପ୍ରାପ୍ତି ନିମିତ୍ତ ଏଠି ଅସ୍ଥି ବିସର୍ଜନ କରାଯାଏ।
କେଉଁ ଆଡ଼ୁ ସବୁ ଲୋକ ଆସନ୍ତି ସବୁ?
ବହୁ ଅଞ୍ଚଳ, କେନ୍ଦ୍ରାପଡ଼ାରୁ ଆସନ୍ତି, ଢେଙ୍କାନାଳରୁ ଆସନ୍ତି, କଟକ ଭୁବନେଶ୍ୱରରୁ ଆସୁଛନ୍ତି, ଭଦ୍ରକରୁ ଆସୁଛନ୍ତି, ଆଉ ଆମର ଆଞ୍ଚଳିକ ଲୋକ, ପାଖ ଆଖ ଲୋକ ମଧ୍ୟ।
ଆମ ଓଡ଼ିଶା ସାରା ଲୋକ ବି ମଧ୍ୟ ଆସୁଛନ୍ତି।
ଓଡ଼ିଶାର ପ୍ରାୟ ଲୋକ ଆସୁଛନ୍ତି।
ଆଉ ବାହାର ରାଜ୍ୟରୁ?
ଏଠି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆସିକି ବିସର୍ଜନ କରିଛନ୍ତି।
ଆଜ୍ଞା, ଆଉ ବାହାର ଷ୍ଟେଟ୍ରୁ ବି ମଧ୍ୟ ଆସୁଛନ୍ତି?
ହଁ, ବାହାର ଷ୍ଟେଟ୍ରୁ ହେଉଛି ସେଇଟା ଆସିବା ତ କମ୍, କାହିଁକିନା ସେଠି ଆଲାହାବାଦ ରହିଲା ମୁଖ୍ୟ, ସେଠି ଯାଉଛନ୍ତି। କିନ୍ତୁ ଆମର ଓଡ଼ିଶାରେ ତ ପ୍ରାୟ ଲୋକ ଆସୁଛନ୍ତି।
ପ୍ରାୟ ଜିଲ୍ଲା ସବୁ ଆସୁଛନ୍ତି ଆଉ ଜିଲ୍ଲା ଲୋକ।
RDC ପ୍ରସାଦ ବାଗଚି ଥିଲେ RDC, ମୋଦିଙ୍କ କଥା କହୁଛି, ସେ ବି ଏଠି ଆସି ଅସ୍ଥି ପକେଇଛନ୍ତି। ହଁ, ଏଠୁ ଏ ହେଉଛି ବୈତରଣୀ ନଦୀ ଉତ୍ତରବାହିନୀ ହେଇଥିବାରୁ ଏଠି ଉତ୍ତରବାହିନୀ କ୍ଷେତ୍ର ଅସ୍ଥିଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଏଣୁ ଅସ୍ଥିଶ୍ୱର ଏଇଠାରେ ହିଁ କରିବା ବିଧେୟ ଶାସ୍ତ୍ରାନୁମତେ।
ଆଜ୍ଞା। ଦେଖନ୍ତୁ, ଏଇ ଜାଗାରେ ଅସ୍ଥି ବିସର୍ଜନ ହେଉଛି ଏଇ ବୈତରଣୀ ନଦୀ ତଟରେ। ଛୁଆ ବି ସେ ଠାକୁରଙ୍କୁ ହାତ ମାରିକି ଜୁହାର ହେଉଛନ୍ତି। ଏ ସେ କୁନି ଛୁଆର ଗୋଡ଼ ମଧ୍ୟ ପଡ଼ିଯାଉଛି। ସବୁ ଠାକୁରଙ୍କୁ ଜୁହାର ହବ। ଏ କୁନି ଛୁଆ ସବୁ ଠାକୁରଙ୍କୁ ସେ ଜୁହାର ହେଉଛନ୍ତି ବୁଲି ବୁଲି। ସେ ଖରାରେ ମଧ୍ୟ ସେ ବୁଲି ବୁଲି ଠାକୁରଙ୍କୁ ଭକ୍ତି କରିକି ସେ ଜୁହାର ହେଉଛି। ଛୁଆ ମଧ୍ୟ ଖେଳୁଛନ୍ତି।